ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତଙ୍କୁ ଟିଚ୍ ପ୍ଲସ୍କୁ ପୁଣି ଥରେ ସ୍ୱାଗତ। ବହୁ ଦିନ ପରେ ପୁଣି ଥରେ ଆମେମାନେ ଆପଣଙ୍କୁ ମିଶିବାର ସୁଯୋଗ ମିଳିବାରୁ ଆମେ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ତ ଚାଲନ୍ତୁ ଦେଖିବା ଆଜିର ଏହି ଭିଡ଼ିଓରେ କ'ଣ ଅଛି। ଆଜି ଆମେ ଆଲୋଚନା କରିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଆବଶ୍ୟକ ଥିବା ଗୋଟେ ଆପ୍ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଏହି ଆପ୍ଟା ହେଉଛି First Aid for Students and Teachers। ଏ ଆପ୍ର ନାଁ ହେଉଛି ଫାଷ୍ଟ ବା First Aid for Students and Teachers ନାମରେ ଅଛି। ଦର୍ଶକ ବନ୍ଧୁ, ଏହି ଚିଠିରେ ଉଲ୍ଲେଖ କରାହେଇଛି କି ଭାରତ ସରକାରଙ୍କର NDMA ମାନେ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଏବଂ Red Cross Society, Indian Red Cross Society IRCS, ଏହି ଦୁଇ ସଂସ୍ଥା ମିଳିତ ଭାବେ ଗୋଟିଏ ନୂଆ ମୋବାଇଲ ଆପ୍କୁ ଉଦ୍ଭାବନା କରିଛନ୍ତି, ଯେଉଁଟାକି First Aid for Teachers and Students FAST ବୋଲିକି ନାମକରଣ କରାଯାଇଛି। ଏହି ଆପ୍ ମାଧ୍ୟମରେ ଦେଶରେ ଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଫାଷ୍ଟ ଏଡ୍ ବିଷୟରେ ପୁରାପୁରି ଅବଗତ କରିବା ପାଇଁ ଏହି ଆପ୍ ବିଭିନ୍ନ ପ୍ରକାର ବିଷୟବସ୍ତୁକୁ ଦିଆଯାଇଛି। ତେଣୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଏହି ଆପ୍କୁ ଡାଉନଲୋଡ୍ କରିବା ପାଇଁ ଭାରତ ସରକାର ସୂଚନା ଦେଇଥିଲେ। ସେ ଅନୁସାରେ ଓସେପା ବି ଆମ ରାଜ୍ୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଚିଠି କରିଛନ୍ତି। ସେହି ପ୍ରକାର ଦେଖିବା ଆମେ ଏହି ଆପ୍ରେ କ'ଣ ଅଛି। ଏହି ଆପ୍ର ଡାଉନଲୋଡ୍ କରିବା ପାଇଁ ଆପଣମାନେ ଚାହିଁଲେ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ ବା ଆପଣଙ୍କର ଆପଲ୍ ଷ୍ଟୋରରେ ବି ଆପଣମାନେ ଡାଉନଲୋଡ୍ କରିପାରିବେ। ଚାଲନ୍ତୁ ଦେଖିବା ଏହି ଆପ୍କୁ ପ୍ଲେ ଷ୍ଟୋରରେ କିପରି ଆପଣମାନେ ଡାଉନଲୋଡ୍ କରିପାରିବେ। ପ୍ରଥମେ ଦେଖନ୍ତୁ, ପ୍ଲେ ଷ୍ଟୋରକୁ ଯାଇକି ଆପଣ ଏଠି ଲେଖନ୍ତୁ First Aid for Students and Teachers। ଆପଣ ଫାଷ୍ଟ ଲେଖିଲେ କୌଣସି ପାଇବେ ନାହିଁ। ଆପଣ ଲେଖିବେ First Aid for Students and Teachers। ଆପଣ ପ୍ଲେ ଷ୍ଟୋରରେ First Aid for Students and Teacher ଲେଖିଲା ପରେ ଆପଣ ପାଇବେ। ଦେଖନ୍ତୁ, ପ୍ରଥମରେ ଯେଉଁଟା ଆପଣ ଦେଖୁଛନ୍ତି ସେହି ଆପ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଫାଷ୍ଟ ଏଡ୍ ଯେଉଁଟା ଅଛି, NDMA first aid ବୋଲି ଯେଉଁଟା ଅଛି, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ଫାଷ୍ଟ ଏଡ୍ ଆପ୍ ଏଇଭଳିଆ ଦେଖାଯିବ। ଆପଣ ଏହାକୁ ଆପଣଙ୍କର ଫୋନରେ, ମୋବାଇଲରେ ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ କଲା ପରେ ଆମେ ଦେଖିବା ବର୍ତ୍ତମାନ ଏହି ଆପ୍ରେ କ'ଣ କ'ଣ ରହିଛି ଏବଂ କିପରି ଏହି ଆପ୍କୁ ଆମେ ବ୍ୟବହାର କରିବା। ଦେଖନ୍ତୁ, ଯେତେବେଳେ ଆପଣ ଆପ୍ଟାକୁ ଖୋଲିବେ, ଆପଣ ଏହି ପ୍ରକାର ଇଣ୍ଟରଫେସ୍ ପାଇବେ। ଏଠି ଦିଆହେଇଛି students and parents and teachers ଦିଆହେଇଛି। ଆପଣ ଯଦି ଶିକ୍ଷକ ବା ଶିକ୍ଷୟିତ୍ରୀ ହେଲେ ପେରେଣ୍ଟସ୍ ଟିଚର୍ସ ଉପରେ କ୍ଲିକ୍ କରନ୍ତୁ ବା ଛାତ୍ରଛାତ୍ରୀ ହେଲେ ଷ୍ଟୁଡେଣ୍ଟସ୍ ଉପରେ କ୍ଲିକ୍ କରନ୍ତୁ। ଦେଖିବା ଆମେ ଶିକ୍ଷକ ହିସାବରେ ଯଦି ଆମେ ଖୋଲିବା, ଏପରି ଏଇଠି ଦିଆହେଇଛି ଆମକୁ ବିଭିନ୍ନ ପ୍ରକାର ତଥ୍ୟ। ପ୍ରଥମ ଇଣ୍ଟରଫେସରେ ଅଛି ଆପଣଙ୍କର, ଦେଖନ୍ତୁ, ଫାଷ୍ଟ ଏଡ୍, ତାପରେ ଆପଣଙ୍କର ଅଛି ଲାଇଫ ସେଭିଂ ସ୍କିଲ୍ସ, ସେଇ ପ୍ରକାର ବିଭିନ୍ନ ପ୍ରକାର। ତାପରେ ଏଠି କଲ୍ ନିୟର ବାଇ, ବିଭିନ୍ନ ପ୍ରକାର ଅର୍ଜେଣ୍ଟ ଏମର୍ଜେନ୍ସି କଲ୍ କରିବା ପାଇଁ ଫୋନ୍ ନମ୍ବର ବି ଦିଆଯାଇଛି। ତାପରେ କୌଣସି ଦୁର୍ଘଟଣା ହେଲେ କ'ଣ କରିବେ ସେଇ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଇଛି। କେଉଁ ଦୁର୍ଘଟଣା ପାଇଁ କ'ଣ କରିବାର ଅଛି, ଏଠି ବିଭିନ୍ନ ପ୍ରକାର ଚିତ୍ର ସହିତ ଦିଆଯାଇଛି। ଯେକୌଣସି ଛାତ୍ରଛାତ୍ରୀ ହଉ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଆରାମସେ ଏଇଟାକୁ ଜାଣିପାରିବେ। ଦେଖିବା ଆମେ ଏଠି ଦିଆଯାଇଛି ବାର୍ନସ୍, ତାପରେ ଆପଣଙ୍କ କ୍ଲିନିଂ, ତାପରେ ଆପଣ ଡ୍ରାଉନିଂ ହେଲେ କ'ଣ କରିବେ, ଯଦି ଆପଣଙ୍କୁ ବ୍ଲଡ କ୍ଲଟିଂ ହେଲେ କ'ଣ କରିବେ, ସବୁ ପ୍ରକାର। ଦେଖିବା ଆମେ ଗୋଟିଏ ବ୍ଲିଡ଼ିଂ ଯଦି ହେଲେ, ମାନେ ରକ୍ତସ୍ରାବ ଯଦି ହେଉଛି, ଆପଣ କୌଣସି କାରଣରୁ ରକ୍ତ ଯଦି ବାହାରୁଛି, ତାହେଲେ ଆପଣ ଫାଷ୍ଟ ଏଡ଼୍ରେ କ'ଣ କରିବେ, ସେହି ପଏଣ୍ଟ ସେଠି ଦିଆଯାଇଛି। ଆପଣ କ'ଣ କରିପାରିବେ ସେ ବିଷୟରେ ଏଠି ବର୍ଣ୍ଣନା କରାଯାଇଛି। ଆପଣ ନିଶ୍ଚିତ ଭାବରେ ଏହି ପଏଣ୍ଟସ୍ ପଢ଼ିକି ସେହି ସମୟରେ ଆପଣମାନେ ସାହାଯ୍ୟ କରିପାରିବେ ଯେକୌଣସି ଲୋକକୁ ବା ଆପଣଙ୍କର ଛାତ୍ରଛାତ୍ରୀମାନଙ୍କୁ। ତା ସହିତ କିପରି କରିବାର ଅଛି ସେ ବିଷୟ ଚିତ୍ର ସହିତ ବି ଏଠି ବର୍ଣ୍ଣନା କରାଯାଇଛି। ମୋର ଅଭିମତରେ ଏହି ଆପ୍ଟା ବହୁତ ଭଲ ଗୋଟିଏ ଆପ୍। ପିଲାମାନଙ୍କୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବହୁତ କାମ ଦେବ। ଏହି ଆପ୍ ଜରିଆରେ ଆପଣମାନେ ଯେକୌଣସି ପ୍ରକାର ଦୁର୍ଘଟଣା ସମୟରେ କ'ଣ କରିବାର ଅଛି ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଏଠି ଦିଆଯାଇଛି। ତା ସହିତ ଫୋନ୍ ନମ୍ବର ବି ଆପଣଙ୍କୁ ଦିଆଯାଇଛି। ଏମର୍ଜେନ୍ସି, ଆମ୍ବୁଲାନ୍ସ, ପୋଲିସ ସବୁ ପ୍ରକାର ନମ୍ବର ସହିତ ଏଠି ଯେହେତୁ ଦିଆଯାଇଛି, ବହୁତ ଏଇଟା ଆପଣମାନଙ୍କୁ ସାହାଯ୍ୟ କରିବ ଆମେ ଆଶା କରୁଛୁ। ଦେଖିବା ଏହି ଆପ୍ରେ ଆଉ କ'ଣ କ'ଣ ଦିଆଯାଇଛି। ଦେଖନ୍ତୁ, ଫ୍ଲଡ୍ସ, ଯଦି ବନ୍ୟା ପରିସ୍ଥିତି ହେଲେ କ'ଣ କରିବାର ଅଛି, କ'ଣ କରିବାର ନାହିଁ, ସେଇ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ, ଏମିତି ସବୁ ପ୍ରକାର ଆପଣଙ୍କ ଦୁର୍ଘଟଣା ବିଷୟରେ ଏଠି ଦିଆଯାଇଛି। ଆପଣମାନେ ଏହି ଆପ୍କୁ ଇନଷ୍ଟଲ୍ କରିଲା ପରେ ଭଲ ଭାବରେ ଏଇଟାକୁ ଆପଣମାନେ ଦେଖିପାରିବେ ଏବଂ ଜାଣିପାରିବେ। ତା ସହିତ ଆମେ ଦେଖିବା ଆଉ କ'ଣ କ'ଣ ଦିଆଯାଇଛି ଏଠି। ଦେଖନ୍ତୁ, ପ୍ରଥମ ଇଣ୍ଟରଫେସ୍ ଯେଉଁଟା ଅଛି ଫାଷ୍ଟ ଏଡ୍ ଅଛି, ତାପରେ ଆପଣଙ୍କୁ କଲ୍ ନିୟର ବାଇ ଆମ୍ବୁଲାନ୍ସ ଅଛି, ତାପରେ ଲାଇଫ ସେଭିଂ ସ୍କିଲ୍ସ ଅଛି, ତାପରେ ଏମର୍ଜେନ୍ସି ନମ୍ବର, ତା ସହିତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଦିଆଯାଇଛି, ଡୁସ୍ ଆଣ୍ଡ ଡୋଣ୍ଟସ୍, କ'ଣ କରିବାର ଅଛି, କ'ଣ କରିବାର ନାହିଁ, ସେ ବିଷୟରେ ଏଠି ଦିଆଯାଇଛି। ସୋ ଯେକୌଣସି ଚିତ୍ର ଉପରେ ଆପଣ କ୍ଲିକ୍ କରିକି ସେଇ ତଥ୍ୟ ଯାକ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ।
ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଦିଆଯାଇଛି, ଯେଉଁଟାକି ଦୁର୍ଘଟଣା ସମ୍ବନ୍ଧିତ ବିଭିନ୍ନ ପ୍ରକାର ଫ୍ୟାକ୍ଟସ୍ ଗୁଡ଼ିକ, ତଥ୍ୟ ଗୁଡ଼ିକ ଦିଆଯାଇଛି, ସେ ଯାକ ବି ଆପଣମାନେ ଜାଣିପାରିବେ। ବର୍ତ୍ତମାନ ଆମେ ଦେଖିବା, ଗୋଟେ ଛାତ୍ରଛାତ୍ରୀ ହିସାବରେ ଯଦି ଆମେ କ୍ଲିକ୍ କରିବା ଷ୍ଟୁଡେଣ୍ଟ ହିସାବରେ, ତାହେଲେ ତାର ଇଣ୍ଟରଫେସ୍ ଟିକେ କଲରଫୁଲରେ ଦିଆଯାଇଛି। ଏଠି ବି ସେହି ବିଷୟବସ୍ତୁ ଏକା ଦିଆଯାଇଛି, କିନ୍ତୁ ପିଲାମାନେ ବୁଝିଲା ଭଳିଆ ଟିକେ ଚିତ୍ର ଏବଂ କଲର ରଙ୍ଗ କରିକି ଏଠି ଦିଆଯାଇଛି। ତା ସହିତ what to do, how to do, why to do, କିପରି କରିବାର ଅଛି, କାହିଁକି କରିବାର ଅଛି, କେଉଁ ପରିସ୍ଥିତି କରିବାର ଅଛି, ସବୁ ଯାକ ତଥ୍ୟ ଏଠି ଦିଆଯାଇଛି। ପିଲାମାନେ ବି ସହଜରେ ବୁଝିପାରିବେ। କିପରି ଦୁର୍ଘଟଣା ହେଲେ କ'ଣ କରିବେ, ସେଇ ବିଷୟରେ ପିଲାମାନେ ବି ଜାଣିପାରିବେ। ଦେଖନ୍ତୁ, କୌଣସି ଯଦି ଆନିମାଲ ବାଇଟ୍, ମାନେ ଜୀବଜନ୍ତୁମାନଙ୍କର କାମୁଡ଼ା ଦ୍ୱାରା କୌଣସି ଯଦି ଦୁର୍ଘଟଣା ହେଲା, ଆପଣମାନେ କ'ଣ କରିବେ, ସେ ବିଷୟରେ ଚିତ୍ର ସହିତ ଯେହେତୁ ଦିଆଯାଇଛି, ପିଲାମାନେ ବି ଭଲ ଭାବରେ ବୁଝିପାରିବେ। ସାଙ୍ଗେ ସାଙ୍ଗେ ଯାହା କରିପାରିବା, ସେଇ ବିଷୟରେ ଏଠି ଦିଆଯାଇଛି। କୌଣସି ପରିସ୍ଥିତିରେ ଆମେ ସାଙ୍ଗେ ସାଙ୍ଗେ କ'ଣ କରିପାରିବା, ସେଇ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଏଠି ଦିଆଯାଇଛି, ଚିତ୍ର ସହିତ ବର୍ଣ୍ଣନା କରାଯାଇଛି। ଯେହେତୁ ଏଇଟା ଗୋଟେ ଭଲ ଆପ୍, ଆପଣମାନେ ସମସ୍ତେ ଏହାକୁ ଡାଉନଲୋଡ୍ କରନ୍ତୁ। ଡାଉନଲୋଡ୍ ଲିଙ୍କଟା ଆପଣଙ୍କର ଡିସ୍କ୍ରିପସନରେ ଆମେ ଦେଇଛୁ, ସେଠାରେ ବି ଆପଣ ପାଇପାରିବେ ବା ଆପଣ ପ୍ଲେ ଷ୍ଟୋରରେ ବି ପାଇପାରିବେ। ଏହା ହେଉଛି ଏହି ଆପ୍ ବିଷୟରେ। ଧନ୍ୟବାଦ ଦର୍ଶକ ବନ୍ଧୁ, ପୁଣି ଥରେ ଆଉ ଗୋଟେ ନୂଆ ବିଷୟବସ୍ତୁ ସହିତ ଆମେ ମିଶିବା।